ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ଆଜି ଆମେ ଆଇଥିଲୁ ବୁଲିବାକୁ।
ଦେଖନ୍ତୁ କୋଉ ଭଳିଆ ପାହାଡ଼ ହେଇଛି।
ଦେଖନ୍ତୁ କୋଉ ବଢ଼ିଆ ପାହାଡ଼ ହେଇଛି। ପାହାଡ଼ ଉପରେ ମନ୍ଦିର, ମନ୍ଦିର ଉପରେ କେତେ କ'ଣ। ଚାଲନ୍ତୁ ଦେଖିବା ଆମେ।
ଆସନ୍ତୁ, ମାନେ ଭୟଙ୍କର ଜାଗାରେ ଆମେ ଘାଟି ଉପରେ ଚଢ଼ୁଛେ। ଏଇଟା ହେଉଛି ସେଇ ଠାକୁରଙ୍କର ତ୍ରେତୟା ଯୁଗର ଠାକୁର ପ୍ରଭୁ ଶ୍ରୀରାମ, ଯାହାକୁ କହନ୍ତି ଓଡ଼ିଶାର ସେକେଣ୍ଡ ଅଯୋଧ୍ୟା। ଆପଣମାନେ ଆସନ୍ତୁ, ସେକେଣ୍ଡ ଅଯୋଧ୍ୟାକୁ ଦର୍ଶନ କରନ୍ତୁ। ଏଇଭଳିଆ ଜଙ୍ଗଲ ରାସ୍ତା, ଘାଟି ଅଛି, ତା ଉପରକୁ ଚଢ଼ିବା ବି ମଧ୍ୟ ବହୁତ କଷ୍ଟକର, କିନ୍ତୁ ତଥାପି ବହୁତ ଗୁଡ଼ିଏ ସୁବିଧା କରାଯାଇଛି।
ସୁବିଧା ସାଙ୍ଗେ ସୁବିଧା, ବାଇକ୍ରେ ବି ଆପଣ ଯାଇପାରିବେ, କିନ୍ତୁ ଲୁଚିକି ଯାଇପାରିବେ।
ଆପଣ ତା ସହିତ ଉପରକୁ ଗଲା ପରେ ଦେଖିବେ ସେଠି ଆନନ୍ଦ ବଜାର ରହିଛି, ସେଠି ବହୁତ ବଡ଼ ବଡ଼ ମନ୍ଦିର ରହିଛି, ହନୁମାନ ଆଉ ଶନି ଦେବତା, ଏମିତି ବହୁତ ହି ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଆଉ ସେକେଣ୍ଡ ଅଯୋଧ୍ୟା ଯାହାକୁ କୁହାଯାଏ, ସେଇଭଳିଆ ପୁରା ସୁନ୍ଦର ଭାବରେ ଲାଗୁଛି। ଆଉ ଆମେ ଏମିତି ବାଟରେ ଦେଖାହେଲୁ, ଲୋକ ବି ଚାଲି ଚାଲି ବି ଯାଉଛନ୍ତି ବହୁତ କଷ୍ଟରେ। ତା ସହିତ ଆପଣମାନେ ବି ଯାଇପାରିବେ, କିନ୍ତୁ ଘାଟି ଚଢ଼ିବା ବହୁତ କଷ୍ଟ, ଚାଲି ଚାଲି ଗଲା ଆସିକି ଆପଣ ହଇରାଣ ହେଇଯିବେ। ସେଥିଲାଗି ଆମର ବସ୍ ବି ଯାଉଛି ଆଉ ଅଟୋ ବି ଯାଉଛି। ଆପଣମାନେ ଆସନ୍ତୁ, ଓଡ଼ିଶାର ସେକେଣ୍ଡ ଅଯୋଧ୍ୟାକୁ ଦର୍ଶନ କରନ୍ତୁ, ଶ୍ରୀରାମ ଲାଲାଙ୍କର ଦର୍ଶନ କରନ୍ତୁ। ଇଏ ହେଉଛି ଆମର ଫତେଗଡ଼, ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଏଇ ପାଖାପାଖି ଆହୁରି ମଧ୍ୟ ଦେବାଦେବୀ ଅଛନ୍ତି, ଯାହାଫଳରେ ଆଜି ଆମେ ଘରୁ ବାହାରି ପଡ଼ିଛୁ ଏବଂ ବୁଲାବୁଲି କରି ଦର୍ଶନ କରି ଫେରିବାକୁ ଯାଉଛୁ। ତ ଦର୍ଶନ କରିବାରେ ପ୍ରଥମେ ଆମେ ତ୍ରେତୟା ଯୁଗର ସେଇ ରାମଙ୍କୁ ଦର୍ଶନ କରିବା। ସେଇ ପାଖରେ ଆଉ ଟିକେ ଜଷ୍ଟ ଆଗକୁ ଯିବେ, ସେକେଣ୍ଡ ପୁରୀ ଗୋଟେ ପାଇବେ, ଯେଉଁଟାକି କୁହାଯାଏ ସେକେଣ୍ଡ ପୁରୀ କହିବାକୁ ଗଲେ ନୀଳକଣ୍ଠ ମାଧବ, ନୀଳମାଧବ, ଯେଉଁଠିକି ବିଶ୍ୱାବସୁ ରଖିଥିଲେ ନୀଳମାଧବଙ୍କୁ ଲୁଚେଇକି, ସେଠି ବି ଦର୍ଶନ କରିପାରିବେ। ଆମେ ଆସିଗଲେ, ପହଞ୍ଚିଗଲେ। ହେଇ ଦେଖନ୍ତୁ, ଦର୍ଶନ କରିଗଲେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସେ ରାମଲଲାଙ୍କ ଦର୍ଶନ ହେଇଗଲା। ଚାଲନ୍ତୁ, ଦର୍ଶନ କରିବା ପାଇଁ ଆମେ ଏବେ ପାର୍କିଂକୁ ଯିବା। ପାର୍କିଂରେ ଗାଡ଼ି ସେଇଠି ଦେଖନ୍ତୁ, କାର୍ ଗୁଡ଼ା ଉପରେ ରହିକି ପାର୍କିଂ ହେଉଛି। ତ ଆମ ଗାଡ଼ି ବି ସେଇଠି ପାର୍କ କରିଦେବା। ବେଶୀ ନାହିଁ, ପାର୍କ ପାଇଁ ମାତ୍ର 20 ଟଙ୍କା ଲାଗୁଛି କାର୍ ପାଇଁ, ଆଉ ବାଇକ୍ ପାଇଁ ମାତ୍ର 10 ଟଙ୍କା। ତ ଆସନ୍ତୁ, ସେ ବାଇକ୍ ଆଉ କାର୍ ପାର୍କିଂ କରିବା ପରେ ଆମ ଫ୍ୟାମିଲି ଚାଲିଗଲେ ଉପରକୁ। ତ ଉପରେ ସେ ରାମଲଲାଙ୍କୁ ଦର୍ଶନ କରିବା ପାଇଁ ବହୁତ ହି ବ୍ୟାକୁଳ ଥିଲେ। ତ ଦୁଇଟା ଦୀପ କିଣିଲେ ଏବଂ ଉପରକୁ ଚାଲିଲେ। କିନ୍ତୁ ଭାଗ୍ୟବଶତଃ ଆମେ ଏମିତିଆ ସମୟରେ ପହଞ୍ଚି ଯାଇଛୁ, ଠିକ୍ ଗୋଟେରେ। ତ ଗୋଟେ ବେଳକୁ ତ ରାମଲଲା ଟିକେ ଶୋଇଛନ୍ତି, ଠିକ୍ 2ଟାରେ ଉଠିବେ। ତ ଏବେ ଆମେ କ'ଣ କରିବା? ରାମଲଲାଙ୍କ ଚାରିପାଖରେ ଆମେ ବୁଲିଗଲୁ, ତାଙ୍କ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କଲୁ। ତା ସହିତ ରାମଲଲାଙ୍କ ପାଖକୁ ଯାଇଥିବାରୁ ତାଙ୍କର ସେ ପାଖାପାଖି ଯେତକ ଶୋ ଗଛ ଲାଗିଛି, ପାର୍କ ଲାଗିଛି, ହେଲିକପ୍ଟର ଲ୍ୟାଣ୍ଡ ହେବାକୁ ଲାଗିଛି, ସବୁକିଛି ବହୁତ ହି ସୁବିଧା କରିଛନ୍ତି। ଆହୁରି ମଧ୍ୟ କାମ ଚାଲିଛି। ଏଠି ଭିକାରୀ ବସିଛନ୍ତି ରାମଲଲାଙ୍କ ପାଖରେ। ତ ରାମ ମନ୍ଦିର ତ ଭିକାରୀ ରହିବା ନିହାତି ଦରକାର, ଆଉ ଦାନ ଧର୍ମ ବି ମଧ୍ୟ କରିବା ଦରକାର। ତ ସେସବୁ ବି ଆମେ ପାରି ହେଇକି ଆଗକୁ ଚାଲିଛୁ। ତା ସହିତ ଦେଖିବେ ଆମର ଗେଟ୍ କେତେ ସୁନ୍ଦର ଲାଗୁଛି। ଆହୁରି ଆଗକୁ ଯାଆନ୍ତୁ ତ ଦେଖିବେ ରାମଲଲାଙ୍କ ପାଖରେ ମୟୂର ମଧ୍ୟ ଦୁଇ ଜଣ ଅଛନ୍ତି। ଆଉ ତା ସହିତ କେତେ ବଢ଼ିଆ ବଢ଼ିଆ ଜାଗା ହେଇଛି ଦେଖନ୍ତୁ। କ'ଣ ଏଇଟା ବଢ଼ିଆ ଲାଗୁନି? ହଁ, ଆମ ବୋଉ ଏଇଠି ପାନ ଖାଇ ଦେଇଛନ୍ତି, ସିଏ ଆଉ କିଛି କହିପାରୁନାହାନ୍ତି, ଚାଲିପାରୁନାହାନ୍ତି, ତାଙ୍କୁ ପୁରା ଘୋଷାଡ଼ି ଘୋଷାଡ଼ି ନେଇକି ଯିବାକୁ ପଡ଼ୁଛି। ବହୁତ ପାହାଡ଼ ଉପରେ ଚଢ଼ିଲା ଆସିକି ଆମେ ମଧ୍ୟ ହାଲିଆ ହେଇଗଲୁଣି। ଉପରୁ ଅନେଇଲେ ତଳ ଗୁଡ଼ାକ ଘର ଗୁଡ଼ିକ ପୁରା ଛୋଟ ଛୋଟ ଦିଶୁଛି। ହେ ଭଗବାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚଢ଼ିଗଲୁ ଉପରକୁ, ଏବେ ତଳକୁ ଦେଖିଲା ଆସିକି ବି ଡର ଲାଗୁଛି। ଆରେ ବାପରେ, କେତେ ଗଭୀର, କେତେ ପାହାଡ଼ ଉପରେ ଆମେ ଆସିକି ପହଞ୍ଚି ଯାଇଛୁ। ଜୟ ଶ୍ରୀରାମ।
ସେଠୁ ମୁଁ କହିଲି, ଆରେ କ'ଣ ସିଏ କ'ଣ ଚିଲଉଛି ନା, ସେ କହୁଛି ତାର କଲେଜରୁ ଫୋନ୍ ଆଇଲାଣି ନେଇକି ଛାଡ଼ିବାକୁ।
ବାପା?
ବାପା ଦୋକାନରେ ଫୋନ୍ ଛାଡ଼ିକି ପଳେଇଥିଲେ ଘରେ।
ତ ଫୋନ୍ଟା ଛାଡ଼ି ଦେଇକି ଆସିଛନ୍ତି, ଆଉ କେମିତି ଯିବେ? ତାପରେ ଆମେ ଏଠି ଗୋଟିଏ ଫୋନ୍ରେ ଏଠି ଫଟୋ ଉଠାଉଛୁ। ରାମଙ୍କର ବହୁତ ହି ସୁନ୍ଦର ମନ୍ଦିର, ପାଚେରୀ ବି ବହୁତ କାମ ହେଇଛି। ତା ସହିତ ଉପରୁ ଦେଖିଲେ ସତେ ଯେମିତି ଲାଗୁଛି ଆମେ ପୁରା ଆକାଶ ଉପରେ ବସିଛୁ, ସ୍ୱର୍ଗରେ ପହଞ୍ଚି ଯାଇଛୁ, ଏମିତି ଲାଗୁଛି। ଆଉ ତଳେ ପୁରା ବାଦଲ କୁହୁଡ଼ି ମଡ଼ ମଡ଼, ମାନେ ଚାରିଆଡ଼େ ଅଦୃଶ୍ୟ ଭଳିଆ ଦିଶୁଛି। କେବଳ ରାମଲଲାଙ୍କ ଦର୍ଶନ ଦିଶୁଛି, ଆଉ କିଛି ବି ଦିଶୁନି। ଦେଖନ୍ତୁ, ଭିତରକୁ ଯିବାକୁ ଏଇଠି ପଥରରେ ଗେଟ୍ ହେଇଛି ବି ବହୁତ ସୁନ୍ଦର ଲାଗୁଛି। ଆଉ ଭିତର ଗୁଡ଼ାକ ଛୋଟ ଛୋଟ ଟାଇଲ୍ ବସିଛି। ମନ୍ଦିର ବି ବହୁତ ହାଇଟ୍ ଦେଖାଯାଉଛି। ଆଉ ଏପଟେ ହନୁମାନ ମନ୍ଦିର, ଏପଟେ ରାମଲଲାଙ୍କ ମନ୍ଦିର, ଶିବ ମନ୍ଦିର ମଧ୍ୟ ଅଛି, ତା ସହିତ ଶନି ମନ୍ଦିର ମଧ୍ୟ ଅଛି। ଚତୁଃପାର୍ଶ୍ୱରେ ଦେବାଦେବୀ ରହିଛନ୍ତି। ଇଏ ସାମ୍ନାରେ ଅଛନ୍ତି ନୃସିଂହ ଦେବ, ରାମଙ୍କର ନୃସିଂହ ଅବତାର ରୂପଟି ରହିଛି। ତା ସହିତ ବାମନ ରୂପ ରହିଛି, ତା ସହିତ ବରାହ ରୂପ ରହିଛି, କଚ୍ଛପ ରୂପ ରହିଛି। ଏମିତି ଦଶ ଅବତାର ତାଙ୍କ ଚାରିକରେ ଘେରିକି ବସିଛନ୍ତି। ରାମଲଲାଙ୍କର ମୂର୍ତ୍ତି ଦର୍ଶନ କରିବାକୁ ବହୁତ ଲୋକ ବହୁତ ଆଡ଼ୁ ଆସିଛନ୍ତି, କିନ୍ତୁ ଦର୍ଶନ ପହଡ଼ ପଡ଼ିଥିବାରୁ ଦର୍ଶନ ପାଇଁ ଏଇ ମନ୍ଦିରର ଛାଇ ତଳେ ବସିଛନ୍ତି ବହୁତ ଦର୍ଶକମାନେ। ଯାହା ହଉ, ଅଭିଳାଷୀ ଭକ୍ତମାନଙ୍କର ଆନନ୍ଦ ଆଜି କହିଲେ ନ ସରେ। ଏଇ ମନ୍ଦିର ପଛପଟେ ବସିଛନ୍ତି ଛାଇରେ, ଯେମିତି ଲାଗୁଛି ରତ୍ନ ମଣ୍ଡପ ଉପରେ ବସିଛନ୍ତି। ଆହା, କି ଅଦୃଶ୍ୟ ଦୃଶ୍ୟ, କି ଆନନ୍ଦ ଦୃଶ୍ୟ ଇଏ! ବହୁତ ହି ବଢ଼ିଆ ଲାଗୁଛି, ଆମକୁ ଭଲ ଲାଗିଲା। ଆଜି ଯଜ୍ଞ କୁଣ୍ଡ ମଧ୍ୟ ଏଇଠି ଚାଲିଛି, ଆଉ ଯଜ୍ଞରେ ଆହୁତି ଚାଲିଥିଲା। ତଳେ ମଧ୍ୟ ଆନନ୍ଦ ବଜାର ଖୋଲା ଚାଲିଛି। ଆନନ୍ଦ ବଜାରରେ ସମସ୍ତେ ଦର୍ଶକ ଭକ୍ତମାନେ ଯାଇ ଖାଉଛନ୍ତି। ଆମେ ମଧ୍ୟ ଆନନ୍ଦ ବଜାର ପାଇଁ ବାହାରିଲୁ। ଆନନ୍ଦ ବଜାର କେଉଁ ପଟେ ଅଛି ଦେଖିଲୁ।
ତ ସେଠାକୁ ଗଲାବେଳେ ଆନନ୍ଦ ବଜାରରେ ଅଳ୍ପ କିଛି ଖାଇବା ଅଛି ଆଉ ମାତ୍ର 15 ଜଣ ଭକ୍ତ ଖାଇପାରିବେ। ତେଣୁକରି ଆମେ ଦୌଡ଼ି ଯାଇ ସଙ୍ଗେ ସଙ୍ଗେ ଟିକେଟ୍ଟି କରିନେଲୁ। ମାତ୍ର 100 ଟଙ୍କା ଦେଇ ଟିକେଟ୍ କଲୁ। ଏବଂ ରାମଲଲାଙ୍କର ପ୍ୟାରା ଜିନିଷ ହେଉଛି କ୍ଷୀରି। ଆଜ୍ଞା, କ୍ଷୀରି ପୁରା ରାବିଡ଼ି ଭଳିଆ ହେଇଥିଲା। ଭାତ, ଡାଲମା, ଅନ୍ନ ସହିତ ଏମିତି ଶାଗ, ମିକ୍ସ ତରକାରୀ, ଆଉ କ'ଣ କ'ଣ ସବୁ ରୋଷେଇ ହେଇଥିଲା?
ଭଲ ଭଲ ରୋଷେଇ ହେଇଥିଲା। ଭାତ, ଡାଲି, ଖଟା, କ୍ଷୀରି, ଶାଗ, ତଡ଼କା, ମିକ୍ସ ତରକାରୀ, ପନିର ତରକାରୀ, କେତେ କ'ଣ ହେଇଥିଲା।
ଏମିତି ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଲା। ଆମ ଆଦି ପୁରା ଆଙ୍ଗୁଠି ଚାଟିକି ଖାଇଛନ୍ତି। ସବୁଠୁ ଟେଷ୍ଟ କେଉଁଟା? କ୍ଷୀରି ହେଇଥିଲା ତ? କ୍ଷୀରିଟା
ରାବିଡ଼ି ଭଳିଆ ପୁରା ଟେଷ୍ଟ ଆଉ ମସ୍ତ।
ବହଳିଆ। ଆଉ ତା ସହିତ ଆପଣ ରାମଙ୍କର ଏଇ ଜିନିଷ ସବୁ ଖାଇସାରିଲା ପରେ ଏଇ ଚାରିକର ଯାକ ଗଛ ଫଛ ଲାଗିବାର, ପାର୍କ ହେବାର ସୁବିଧା ଅଛି। ଧୀରେ ଧୀରେ କାମ ଚାଲିଛି, ଆହୁରି ଟାଇମ୍ ବହୁତ କାମ ଚାଲିଛି। 4:56 ହେଇଗଲା ଆମେ ଏଠି ପହଞ୍ଚି ପହଞ୍ଚି, 4:56। ତ ବହୁତ ହି ଜଲ୍ଦି ଆମେ ଏଠୁ ପୁଣି ବାହାରିବା ଦ୍ୱାପର ଯୁଗକୁ।
ଦ୍ୱାପର ନୁହଁ, ନୀଳକଣ୍ଠ।
ଆଉ ହଁ, ଦ୍ୱାପର ଯୁଗର ନୀଳକଣ୍ଠ ପାଖକୁ ଯିବା। ନୀଳକଣ୍ଠ ପରେ ଆମେ କଳି ଯୁଗକୁ ପଳେଇବା, ମାନେ ଆମ ଘରକୁ ପଳେଇବା, ଯାଇ କଳି କଳି ଯିବା ଲାଗିବା। ଆଉ ତ ଏଇ ତ୍ରେତୟା ଯୁଗର ଏଇଠି ଦେଖ ଆନନ୍ଦ ବଜାର ଆସିଗଲା। ରାମଙ୍କର ଆନନ୍ଦ ବଜାରରେ କେତେ ଭିଡ଼ ଲାଗିଛନ୍ତି, ଲୋକ ଲାଇନରେ ଠିଆ ହେଇଛନ୍ତି, କିଛି ଲୋକ ଖାଉଛନ୍ତି। ଆଗକୁ ଏଇଟା ବହୁତ ହି ବହୁତ ବଡ଼ ହେବାର ଅଛି। ଆନନ୍ଦ ବଜାର ଲେଖା ହେଇଛି, ଏଠାରେ ଅନ୍ନପ୍ରସାଦ ମିଳେ। ଆସନ୍ତୁ, ଏଠାକାର ଅନ୍ନପ୍ରସାଦ ଚାଖନ୍ତୁ, ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ବଢ଼ିଆ ଲାଗିବ।
ଚାରିଆଡ଼େ ଛୁଆଛୁଇଁ କରିନାହାନ୍ତି।
ତାହେଲେ ମୁଁ ଏଇଟା ନେଇକି ଯାଉଛି।
ସେଟା ସେ କହିଛି ନେବାକୁ?
ନାଇଁ, କହିନି।
କହିନି ତ ତୁ କାହିଁ ନେବୁ?
କିନ୍ତୁ ଦରକାର।
ଆଉ ସିଏ ତ କହିନି, ତୁ କାହିଁ ନେବୁ?
ସେ କ'ଣ ଦରକାର, କ'ଣ ଦରକାର ସେ କିଛି ଜାଣିନି।
ତୁ ନେ ନା, ସେ ସେଠୁ ଆଇଲେ ଚିଡ଼ିବ।
ସେ ହଇରାଣ ହେବ ତ ସେଠି।
ହଁ, ସେ ତାର ହଇରାଣ ହବ। ସେ ତ ମନା କଲା କିଛି ନେବନି ବୋଲି, ଆଉ ଡାକ୍ତରଖାନା ଜିନିଷ ଘରକୁ ଆଣିବନି ବୋଲି ସେ ମନା କଲା।
ଫୋପାଡ଼ି ଦେବା, ଆଉ ଗୋଟେ ନୂଆ କିଣିକି ଆଣିବା।
ଆଉ ସିଏ ତ କହିନି, ତୁ କାହିଁ ନେବୁ?
ସିଏ ତ କିଛି କହୁନି ନେବା ପାଇଁ। ସେଠି ଥରୁଛି ଶୀତରେ, ଏସିରୁ ବାହାରିଲା ନା ଓଟିରୁ, ଶୀତରେ ଥରୁଛି ପୁରା। କ'ଣ କରାଯିବ କହ? ସିଏ ତ କହୁଛି ମୁଁ କିଛି ନେବିନି ଆଉ।
ଆଉ କିଛି ନେବିନି, ଆଉ କେମିତି ହବ?
ଆଉ ଜୟ ଶ୍ରୀରାମ। ଏଇ ଅବଢ଼ା ଦେଖନ୍ତୁ କେତେ ଆନନ୍ଦରେ ଖାଉଛନ୍ତି ଆନନ୍ଦ ବଜାରରେ।
ସେ ତ ନାହିଁ କରୁଛି।
ତାହେଲେ ମାନେ ଖାଇବା ଆଉ ତାହେଲେ ସେ ଡବାଟା ନେଇଯିବା।
ନାଇଁ, ଡବା ନେନି। ସେ ତ ମନା କରୁଛି କିଛି ନେବାକୁ, ତୁ କାହିଁ ନେବୁ? କିଛି ଥିବ ନା, ତୁ ଯା।
ମୁଁ ଯାଉଛି ଏଇଟା ନେଇକି।
ଆଉ ତୁ ନେଲେ ସିଏ ତତେ ରାଗିବ।
ରାଗିଲେ ଫୋପାଡ଼ି ଦେବେ।
ଫୋପାଡ଼ି ଦେବୁ, ତା ଗାଧେଇବ ସେ ଆଇଲେ କୋଉଥିରେ?
ଆଉ ଡବା ଆସିବ, ବାଲ୍ଟି ବି ଗୋଟେ ନେବା ଦରକାର। ସିଏ କିଛି ରାଜି ହେଉନି। ଲୁଗା କି ବେଡ଼ସିଟ୍ ବି ଗୋଟେ ନେବା ଦରକାର, ସିଏ କିଛି ରାଜି ହେଉନି, ହଇରାଣ ହେଉଛି।
ଆଉ ମଗ ନେଲେ ସେ ସେଇଠୁ ଫୋପାଡ଼ି ଦେବ ମଗୁ।
ହଁ, ଫୋପାଡ଼ୁ ଆଇଲା ବେଳକୁ। ରାତିରେ ମଶା ବି କାମୁଡ଼ିବେ, ମଶାବତୀ ବି ନେବା କଥା, କିଛି ନେବାକୁ ରାଜି ହେଲାନି।